ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ତତଲାଗଡ଼ କୁହାଯାଉଥିବା ଟିଟଲାଗଡ଼ ଓ ତାଳଚେରରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 40 ଡିଗ୍ରୀ ଉପରେ ରହିଛି 12ଟି ସହରର ତାପମାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତାତିରୁ ନିସ୍ତାର ମିଳିବନି। ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ ପବନ ବହିପାରେ। ଫଳରେ ଏହି ଜିଲ୍ଲାଗୁଡ଼ିକରେ ତାତିର ପ୍ରକୋପ କମିପାରେ।
24 घंटा में अभी आपका टेम्परेचर्स जो है इंटीरियर उड़ीसा में above normal 2 to 3 degrees अगला 3-4 दिन तक रहेगा और thunderstorm activity, isolated thunderstorm activity होगा। 10 तारीख हमारा एक्चुअली नॉर्मल डेट है, ठीक है, उड़ीसा का। मैं मोस्ट ऑफ the year में 10 तारीख का आसपास ही आता है, ठीक है। लास्ट ईयर में 8 को आया था। तो इसका फिर मानसून केरला का जितना जल्दी एडवांस होता है उतना हमारा जल्दी आने का पॉसिबिलिटी होता है, बट।
ଏନେଇ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ଆସନ୍ତା 3 ଦିନ ଯାଏଁ ତାତିର ପ୍ରକୋପ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଥିଲା, ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ଅପଡେଟ୍ ରହିଛି? 3 ଦିନ ଯେଉଁ ପ୍ରଭାବ ପଡ଼ିବ ଖରାର, ଅଧିକ ମାତ୍ରାରେ ତାତି ବଢ଼ିବ, କେଉଁ କେଉଁ ଅଞ୍ଚଳରେ ଏହାର ବିଶେଷ ପ୍ରଭାବ ପଡ଼ିବ, ବେଶୀ ଦେଖିବାକୁ ମିଳିବ ଏହାର ତାତି?
ନିଶ୍ଚିତ ଭାବରେ ଯୋଗମାୟା, ଯଦି ଆମେ କହିବା ବର୍ତ୍ତମାନ ସବୁଠି ଏବେ ଖରାର ରାଜ। ଆମେ ବର୍ତ୍ତମାନର ସମୟ ଯଦି କହିବା ସକାଳ 7ଟା ହୋଇଛି, କିନ୍ତୁ ଖରା ଯେ ବେଶ ବାରି ହୋଇପଡ଼ୁଛି। କେବଳ ରାଜଧାନୀ ଭୁବନେଶ୍ୱର କାହିଁକି, ଆମେ ଯଦି କହିବା ଉତ୍ତରରୁ ପଶ୍ଚିମ, ସେପଟେ ଉପକୂଳରୁ ଦକ୍ଷିଣ, ସବୁଠି ଏବେ ଖରାରୁ ନିସ୍ତାର ନାହିଁ। ତେବେ ଗତ 3 ଦିନ ହେବ ଯେଉଁଭଳି ଭାବରେ ଖରା ଲଗାତାର ଭାବେ ତାପମାତ୍ରା ବଢ଼ିବାରେ ଲାଗିଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି ଖରା ବା ତାପମାତ୍ରା ଆହୁରି ବଢ଼ିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲାରେ ସ୍ୱାଭାବିକ ଠାରୁ ତାପମାତ୍ରା 3 ଡିଗ୍ରୀ ଉପରେ ରହିବ। ସେପଟେ ଆମେ ଯଦି ଦେଖିବା, ପୂର୍ବରୁ ମଧ୍ୟ ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଏବେ ମଧ୍ୟ ପଶ୍ଚିମ ଓଡ଼ିଶାରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସେହିଭଳି ଭାବରେ ଅନୁଗୁଳରେ, ତାଳଚେରରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ମୋଟ 12ଟି ସହରର ତାପମାତ୍ରା ଯଦି ଆମେ କହିବା 40 ଡିଗ୍ରୀର ଉପରେ ରହିଛି ଏବଂ ସର୍ବାଧିକ 44ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ରେକର୍ଡ କରାଯାଉଛି, ଯେଉଁଠିକି ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ରହିଥିବା ଜାରି କରାଯାଇଛି। ସେଇଭଳି ଭାବରେ ଆମେ ଯଦି କହିବା ଯେ କାଳବୈଶାଖୀର ମଧ୍ୟ ପ୍ରଭାବ ରହିଛି, ଯାହାର ପ୍ରଭାବରେ ବର୍ଷା ମଧ୍ୟ କିଛି କିଛି ସମୟରେ ହେଉଛି। କିନ୍ତୁ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅପରାହ୍ନ ସମୟରେ, ଆମେ ଯଦି କହିବା ଅପରାହ୍ନରୁ ରାତି ଭିତରେ ବର୍ଷା ରହୁଛି, କିନ୍ତୁ ଦିନରେ ମଧ୍ୟ ବେଶ ତାପମାତ୍ରା ବେଶ ଅଧିକ ରହୁଥିବାରୁ ସେଠି ମଧ୍ୟ ଖରା ଓ ଗୁଳୁଗୁଳିରୁ ନିସ୍ତାର ନାହିଁ। ତେବେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି, ଆଗକୁ ମଧ୍ୟ ଏହି ଖରା ବଜାୟ ରହିବ, ତାପମାତ୍ରା ଆହୁରି ବଢ଼ିବ। ଯଦିଓ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ଯୋଗୁଁ ତାପମାତ୍ରା ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ଅଛି। ଯେଉଁଭଳି ଭାବରେ କହୁଥିଲେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା ଆଦି ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏହି 3 ଦିନ ପରେ ପୁଣି ଥରେ ତାପମାତ୍ରା ବଢ଼ିବାର ଯାହା ସମ୍ଭାବନା ଦେଇ ରହିଛି ଏବଂ ତାପମାତ୍ରା ପୁଣି ଥରେ ବଢ଼ିବ ଏବଂ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ିବ ବୋଲି କୁହାଯାଇଛି। କେବଳ ତାପମାତ୍ରା ବଢ଼ିବା କାହିଁକି, ଗୁଳୁଗୁଳିର ଯାହା ଆମେ କହିବା ପରସେଣ୍ଟେଜ ମଧ୍ୟ ପାଖାପାଖି 60ରୁ 70% ଗୁଳୁଗୁଳି ମଧ୍ୟ ବା ଆର୍ଦ୍ରତା ଯାହାକୁ ଆମେ କହୁଛେ ଜଳବାୟୁରେ ରହୁଛି। ସେଥିପାଇଁ ଗୁଳୁଗୁଳି ଓ ଖରା ନିଶ୍ଚିତ ଭାବରେ ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଛି ଓ ଆଗକୁ ମଧ୍ୟ ଏହି ତାପମାତ୍ରା ବଢ଼ିବାର ଅଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଛି।